ମାତ୍ର 2 ମାସ ବିତି ନାହିଁ, ୱେଷ୍ଟବେଙ୍ଗଲରେ ଦେଖ ସବୁ ଇଭିଏମ୍ ବାକ୍ସ ଯାକ ପୋଡ଼ିଦେଲେ ସତେ ତାଙ୍କର ଚୋରି ଧରା ପଡ଼ିଯିବା ପାଇଁ। ଏଇ ଚୋରି ଧରା ପଡ଼ିଯିବା ପାଇଁ ବିଶ୍ୱଗୁରୁ ପୁଣି ଆଉ ଥରେ ପହଞ୍ଚିଲେ ଯାଇ ଟ୍ରମ୍ପ ପାଖରେ, କାହିଁକିନା ବଡ଼ ଭାଇର ଗୋଡ଼ ନ ଧରିଲେ ତାଙ୍କର ଦିନ ସରିବ ନାହିଁ। ଏକଥା ମୁଁ କହୁନାହିଁ, ସବୁ ଲୋକ ହଉଛନ୍ତି କୁହାକୁହି, ସବୁ ଲୋକ ହଉଛନ୍ତି କୁହାକୁହି। ତେଣେ ଦେଖୁନ, ଡାକ୍ତରୀ ପରୀକ୍ଷାକୁ ନେଇ ଡାକ୍ତରୀ ପରୀକ୍ଷାର ଯେତେ ସବୁ ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଥିଲା, ସେଗୁଡ଼ାକ ଆଜିକାଲି ଲୋକ ଗଲେଣି ସବୁ ଆଡ଼ଭାନ୍ସ ହେଇ, ପିଲା ଗଲେଣି ସବୁ ଆଡ଼ଭାନ୍ସ ହେଇ। ଏତେ ପ୍ରକାର ଆଡ଼ଭାନ୍ସ ଭିତରେ ଟେକ୍ନୋଲୋଜି ଏମିତି ଗଲାଣି ଆଡ଼ଭାନ୍ସ ହୋଇ, ସେ ଆଡ଼ଭାନ୍ସକୁ ନେଇ କାଳେ ଧରା ପଡ଼ିଯିବ, ସେଥିରେ ପୁଣି ଶିକ୍ଷାମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଅବମାନନା ହବ ନା ନାହିଁ? ସେ କଥାକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ମୁଣ୍ଡରୁ ଦୋଷ ହଟେଇବା ପାଇଁ ବିଶ୍ୱଗୁରୁ କ'ଣ କଲେ? ସେଠି ଯାଇ ନିଆଁ ଲଗେଇଦେଲେ ଭାଇ। ଏ କଥା ମୁଁ କହୁନାହିଁ, ସବୁ ଲୋକ ହଉଛନ୍ତି କୁହାକୁହି, ସେ ପରୀକ୍ଷାର୍ଥୀ ହଉଛନ୍ତି କୁହାକୁହି, ଏ କଥା ମୁଁ କହୁନାହିଁ। ସେଇମିତି ଆମ ଓଡ଼ିଶାରେ ଏବେ ଦେଖୁନ, ସେଇମିତି ଆମ ଓଡ଼ିଶାରେ ଏବେ ଦେଖୁନ, ଯେମିତି ସମାନେ ତୃତୀୟ ମହଲାରେ ଏତେ ସିକ୍ୟୁରିଟି ଥାଇ, ଏତେ ସିକ୍ୟୁରିଟି ଥାଇ, ଆରେ ଦି ଦିଟା ଫାଇଲ ଗଲା ଗାୟବ ହୋଇ। ମାରାଣ, ଦି ଦିଟା ଫାଇଲ ଗଲା ଗାୟବ ହୋଇ। ଆରେ ପୂର୍ବ ଫାଇଲଟା ଯେତେବେଳେ ସିନା ନବୀନ ବାବୁ ସେତେବେଳେ ତମର ମୁଖ୍ୟମନ୍ତ୍ରୀର ଦାୟିତ୍ୱଟା ତମ ହାତକୁ ଦେଲେ, ସେତେବେଳେ ସିନା ଯଦି ଦାୟିତ୍ୱ ଦେଲା ସମୟରେ ତମେ ତାକୁ ସଜେଇ ରଖିଥାନ୍ତ, ତାହେଲେ ସେଇଟା ଗାୟବ ହୁଅନ୍ତା ନାହିଁ। ତମେ ନବୀନ ବାବୁଙ୍କ ଉପରେ ପ୍ରଥମଟାକୁ ଯଦି ଦୋଷ ଦେଲ, ତାହେଲେ ଦ୍ୱିତୀୟଟାର ତମର ଏସସିବି ସେ ଯୋଉ ମେଡିକାଲର ଅଗ୍ନିକାଣ୍ଡକୁ ନେଇ ସେ ଫାଇଲଟା କେମିତି ଗାୟବ ହେଇଗଲା, ଏ କଥାକୁ ଲୋକଙ୍କର ଟିକେ ଭ୍ରୁକୁଞ୍ଚନ ହୁଏ। ଲୋକ କହୁଛନ୍ତି ଏଥିରେ ଜାଣି ଶୁଣି ସବୁ କରାହେଇଛି, ଏଥିରେ ଜାଣି ଶୁଣି ସବୁ କରାହେଇଛି, କାରଣ ଏଥିରୁ ସରକାର ଖସିବା ପାଇଁ, ଏଥିରୁ ସରକାର ଖସିବା ପାଇଁ। ଆରେ ତୃତୀୟ ମହଲାରେ ଯୋଉଠି ମାଛି ପଡ଼ିଲେ ନବ ଖଣ୍ଡ, ସେଠି ଯଦି ଫାଇଲ ଗାୟବ ହେଇଯାଉଛି, ତାହେଲେ ଆଉ ଏକଥା କାହାକୁ କହିବା ଯାଇ? ନାଇଁ, ଏକଥା ଆଉ କାହାକୁ କହିବା ଯାଇ? ପୁଣି ଆମର ପିକୁ ଭାଇ, ପୁରୀର ପଟ୍ଟନାୟକ ଭାଇ, ସିଏ ଦେଲେ କହି, ସିଏ ଦେଲେ କହି, ଆଇନ ମନ୍ତ୍ରୀଙ୍କୁ କିଛି ଜଣା ନାହିଁ। ଏକଥା ମୁଁ କହୁନାହିଁ, ଲୋକ ହଉଛନ୍ତି କୁହାକୁହି, ଲୋକ ହଉଛନ୍ତି କୁହାକୁହି। କାରଣ ଆଇନ ମନ୍ତ୍ରୀଙ୍କ ହାତରେ ଚାରି ଚାରିଟା ପୁରା ଦୁଧିଆଳି ଗାଈ ଦେଇଛନ୍ତି ଧରେଇ, ଆଇନ ମନ୍ତ୍ରୀଙ୍କ ହାତରେ ଚାରି ଚାରିଟା ଦୁଧିଆଳି ଗାଈ ଦେଇଛନ୍ତି ଧରେଇ। ଆରେ ଅବକାରୀ ବିଭାଗ ତାଙ୍କରି ହାତରେ, ଆଇନ ବିଭାଗ ତାଙ୍କରି ହାତରେ, ଅନେକ ବିଭାଗ ତାଙ୍କରି ହାତରେ, ସିଏ ପୁଣି ଅନେଇ ବଇଛନ୍ତି ମୁଖ୍ୟମନ୍ତ୍ରୀ ହବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ନ ହବା କାରଣରୁ ସିଏ ଆଇନ ଶୃଙ୍ଖଳାଟାକୁ ଠିକରେ ନିଅନ୍ତି ନାହିଁ। ଏକଥା ମୁଁ କହୁନାହିଁ, ଲୋକ ହଉଛନ୍ତି କୁହାକୁହି। କାରଣ ଏଇ ଯୋଉ ଚମେଲି କଥାକୁ ନେଇ, ଏ ଚମେଲି କଥାକୁ ନେଇ ଆଉ ଦେଖୁନ ଆଇଆଇସିଟା କେତେ ତୋଡ଼ ଦେଖେଇଲା, ଆଇଆଇସିଟା କେତେ ତୋଡ଼ ଦେଖେଇଲା। ଚମେଲି ମାଗୁଛି ପେପରଟା ଦେଖା ଆମକୁ ଆରେଷ୍ଟ କରିବା ପାଇଁ, ଆମକୁ ଥାନାକୁ ନବା ପାଇଁ, କିନ୍ତୁ ପେପରଟା ସିଏ ଦେଖେଇ ପାରିଲେ ନାହିଁ। କାରଣ ସେଠି ପରା ଦୁର୍ଗା ବାବୁ ସିଆଡୁ ଉପରୁ ପ୍ରେସର କରୁଛନ୍ତି, ସେଠାର ବିଧାୟକ ହୋଇ, ସେଠାର ବିଧାୟକ ହୋଇ ଏସପି ବାବୁଙ୍କର ପ୍ରେସର, ତେଣେ ଆଇଆଇସିଙ୍କ ପ୍ରେସର, ଚମେଲିକୁ ଲୋକ କହୁଛନ୍ତି ସିଏ ଜମାରୁ ମାଡ଼ ଖାଇନାହିଁ। ଆରେ ଯଦି ଚମେଲି ମାଡ଼ ଖାଇନାହିଁ, ତାହେଲେ ସେ ମହିଳା ଡାକ୍ତରଟା କେମିତି କହିଲା? ନାଇଁ, ସେ ମହିଳା ଡାକ୍ତରଟା କେମିତି କହିଲା ତା ଅବସ୍ଥା ବର୍ତ୍ତମାନ ପୁରା ସାଂଘାତିକ, ତାକୁ ଏସସିବି କି ସ୍ଥାନାନ୍ତରିତ କରିବା ପାଇଁ, ତାକୁ ଏସସିବି କି ସ୍ଥାନାନ୍ତରିତ କରିବା ପାଇଁ? ତା ଦେହ ଯାକ ଚିହ୍ନ କୁଆଡୁ ଆଇଲା ଭାଇ? କଣ ବିରୁଡି କାମୁଡି ପକେଇଲେ ଯାଇ, ନା ଜନ୍ଦା କାମୁଡି ପକେଇଲେ ଯାଇ, ଆଉ ନା ବିଛୁଆତି ଛାଟରେ କିଏ ମାରି ପକେଇଥିଲା, ନା ସିଏ ଘଷି ହେଇଥିଲା ଯାଇ ଏତେ ଚିହ୍ନ ହେଲା ଭାଇ? ଏଗୁଡାକ ଜମାରୁ ହଜମ ହଉନାହିଁ, ଏଗୁଡାକ ଜମାରୁ ହଜମ ହଉନାହିଁ। ଲୋକ ହଉଛନ୍ତି କୁହାକୁହି, ଲୋକ ହଉଛନ୍ତି କୁହାକୁହି, ଏକଥା ମୁଁ ଜମା କହୁନାହିଁ। ତାପରେ ଆମ ଦ୍ୱିତୀୟ ବର୍ଷ ଏମାନଙ୍କର ଯୋଉ ସମ୍ପୂର୍ଣ୍ଣ ରୂପେ ପାଳନକୁ ନେଇ ଏ ଯୋଉ ଝାଲମୁଢି ଦଳିଆଙ୍କ ସମ୍ପୂର୍ଣ୍ଣ ରୂପେ ପାଳନକୁ ନେଇ ପୁଣି ଓଡ଼ିଶାରେ କେତେବେଳେ ସବୁ ଯାକ ଇଭିଏମ୍ ବାକ୍ସ କୋଉଠି ଗଦା ହେଇଥିବ, କାଳେ ଓଡ଼ିଶାର ସେଇ ଭୋଟ ଚୋରିକୁ ନେଇ ଧରା ପଡ଼ିଯିବା ପାଇଁ ପୁଣି ଏଠି ଗୋଟେ ଯୋଗସୂତ୍ର ଖଞ୍ଜେଇ ଦେବେ, ଯୋଗସୂତ୍ର ଖଞ୍ଜେଇ ଦେବେ, ସେଥିରେ ନିଆଁ ମାଡ଼ି ଦେଇ, ନହେଲେ ଧରା ପଡ଼ିଯିବେନି ଭାଇ। ଏକଥା ମୁଁ କହୁନାହିଁ, ସବୁ ଲୋକ ହଉଛନ୍ତି କୁହାକୁହି, ସବୁ ଲୋକ ହଉଛନ୍ତି କୁହାକୁହି। ଆରେ ଲୋକଙ୍କ ତୁଣ୍ଡରେ କିଏ ବାଡ଼ବତ୍ତା ଦବ ଯାଇ? ନାଇଁ ନାଇଁ, ଲୋକଙ୍କ ତୁଣ୍ଡରେ କିଏ ବାଡ଼ବତ୍ତା ଦବ ଯାଇ? ନା ସରକାର ଦେବେ ଯାଇ, ନା ପୁଲିସ ଦେବେ ଯାଇ। ଆଉ ଏ ପୁଲିସ ବାଲା ଯାହା ହଉଛନ୍ତି, ଏ ପୁଲିସ ବାଲା ଯାହା ହଉଛନ୍ତି, ଆଗେ ଲୋକ କହୁଥିଲେ ବ୍ରିଟିଶ ବାଲାଙ୍କର ସେତେବେଳେ ଯାଇକି ତେଲ ମାରୁଥିଲେ, ବ୍ରିଟିଶ ବାଲାଙ୍କର ଯାଇ ତେଲ ମାରୁଥିଲେ, ଆମକୁ ସେମାନେ ପୁରା ଏମିତି ଶାସନ କରି ନେଇ ଆମରି ଦେଶର ଲୋକ ହୋଇ, ଆମରି ଦେଶର ପୁଲିସ ହୋଇ ଆମକୁ ପିଟି ମାରିକି ଅନେକ ହଇରାଣ କରୁଥିଲେ ସେଠି ରହି। ଏବେ ପୁଣି ସେମାନେ ଯାଇଛନ୍ତି ନେତାମାନଙ୍କର ଗୁଲାମ ହୋଇ, ନେତାମାନଙ୍କର ଗୁଲାମ ହୋଇ ଏମିତି ଚମେଲି ଭଳିଆ କେତେ ଲୋକଙ୍କର ଚମଡ଼ା ଉତାରି ଦେବେ ନାହିଁ, କେତେ ଲୋକଙ୍କର ଚମଡ଼ା ଉତାରି ଦେବେ ନାହିଁ। ଏକଥା କାହାକୁ କହିବା ଯାଏ, ଏକଥା କାହାକୁ କହିବା ଯାଏ? ଲୋକ ହଉଛନ୍ତି କୁହାକୁହି। ଦେଖାଯାଉ ଏଠି ପୁଣି ତାଙ୍କର ଏଇ ଯୋଉ 2 ବର୍ଷର ପୁରୁଣକୁ ନେଇ ଅନେକ ପ୍ରକାର କଥା କହିଲେ, କୋଟି କୋଟି ଟଙ୍କା ସାଙ୍କସନ କରିଦେଇ, କୋଟି କୋଟି ଟଙ୍କା ସାଙ୍କସନ କରିଦେଇ ମାନ୍ୟବର ଆମର ଗୁରୁଜୀ ମୁଖ୍ୟମନ୍ତ୍ରୀ ଦେଲେ କହି ଅମକ ଜାଗାରେ ସମକ ରାସ୍ତା, ସମକ ଜାଗାରେ ଅମକ ରାସ୍ତା, ମହିଳାମାନଙ୍କର ସଶସ୍ତ୍ରୀକରଣକୁ ନେଇ ଧନ୍ୟତମ ସେଇ ମହିଳା ସଶସ୍ତ୍ରୀକରଣ ଚମେଲିର ଏ ମାଡ଼ ଏବେ ତାର ପ୍ରକୃତ ସାକ୍ଷ୍ୟ ପ୍ରମାଣ ଦିଏ ଭାଇ, ପ୍ରକୃତ ସାକ୍ଷ୍ୟ ପ୍ରମାଣ ଦିଏ ଭାଇ। ଯିଏ ତମ ବିରୁଦ୍ଧରେ କହିବ ତମେ ତାର ପୁଲିସ ନଗେଇ ଚମଡ଼ା ଉତାରି ଦବ ନାହିଁ। ଏକଥା ମୁଁ କହୁନାହିଁ, ଲୋକ କହୁଛନ୍ତି କୁହା କହି। ଭାଇ ମୋ ଚମଡ଼ା ଉତାରିବ ନାହିଁ, ମୋର ଟିକେ ରୋଗ ଅଛି ଭାଇ, ଚମଡ଼ା ଉତାରି ଦେଲେ ପୁରା ବେଡରେ ଯିବି ଶୋଇ। ଧନ୍ୟବାଦ, ଜୟ ଜଗନ୍ନାଥ।